ଦୃଷ୍ଟିରେ ଠାକୁର ଚାହିଁଛନ୍ତି। ମୁଁ ବି ନିଜେ ଅଙ୍ଗେ ଲିଭେଇଛି। ଆଉ ମୁଁ ବହୁତ ଗୁଡ଼ିଏ ବିପଦରେ ପଡ଼ିଥିଲି, ତାଙ୍କୁ ଡାକିକିରି ସେ ବିପଦ ମୋର ମୋଚନ ହେଇଯାଇଛି। ତେଣୁ ତାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ଆଉ କିଛି କହିପାରୁନି। ମାନେ ମୁଁ ଯେତିକି ଅନୁଭବ କରିଛି, ଠାକୁରଙ୍କୁ ଡାକିଦେଲେ ସେ ଓ କରିବେ। ମୁଁ ଏତିକି କହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ। ଓଁ ନମୋ ବନବିହାରୀ ମହାପୁରୁଷାୟ ନମଃ। ଆମେ ପିଲାବେଳଠାରୁ ବାପା ଅଜା ଅମଳରୁ ଆମେ ବନବିହାରୀ ମହାପୁରୁଷଙ୍କ ବିଷୟରେ ଶୁଣିବାକୁ ପାଉଛୁ। ଆଉ ବହୁତ ମନସ୍କାମନା ତାଙ୍କୁ ଯାହା ଯିଏ ମାନସିକ କରି ମୁଣ୍ଡିଆଟିଏ ମାରିକିରି ଗଞ୍ଜେଇ ଟିକେ ଯାଚିଦେବ କିମ୍ବା ଭୋଗ ଟିକେ ଯାଚିଦେବ, ସେ ତାର ମନବାଞ୍ଛା ପୂରଣ କରନ୍ତି। ଯେକୌଣସି ଜିନିଷ ହେଇଥାଉ, କୌଣସି ଜିନିଷ ହଜିଗଲା କି କ'ଣ ହେଲା, ଟିକେ ଖାଲି ମୁଣ୍ଡିଆଟିଏ ମାରିଦେଲେ ତାଙ୍କୁ ଟିକେ ଭକ୍ତିର ସହକାରେ, ସିଏ ତାଙ୍କର ମନବାଞ୍ଛା ନିଶ୍ଚିନ୍ତ ପୂରଣ କରନ୍ତି। ଆଉ ତାଙ୍କ ବିଷୟରେ କ'ଣ ଅଧିକା ମୁଁ କହିବି ତ ଜାଣିନି, କିନ୍ତୁ ମାନେ ଯେତେବେଳେ ଡାକିବ ଦୁଃଖ ସମୟରେ, ଯେମିତି କଥାରେ କହନ୍ତି ଡାକିଲେ ଠାକୁର ଓ କରନ୍ତି ବୋଲିକିରି, ଏଇଟା ହେଉଛି ପ୍ରକୃତ ସତ୍ୟ କଥା। ମୁଁ ବି ନିଜେ ଅଙ୍ଗେ ନିଭେଇଛି। ଯେତେବେଳେ ଯେତେ ବଡ଼ ଦୁଃଖରେ ପଡ଼ିଥାଉ ନା କାହିଁକି, ଖୁବ୍ ଜୋର 5-10 ମିନିଟ୍ ଭିତରେ ସେଇଟା ଆମର ସେ ଦୁଃଖଟା ଦୂରୀଭୂତ ହେଇଯାଏ। ତେଣୁ ମୁଁ ତାଙ୍କ ବିଷୟରେ ବିଶେଷ କିଛି କହିପାରୁନି। ତାଙ୍କ ମହିମା ଅପ୍ରମେୟ, ମାନେ ସେଗୁଡ଼ାକ କିଛି ଆଉ କଥାରେ କହିହେବନି, ଅତୁଳନୀୟ, ଅବର୍ଣ୍ଣନୀୟ, କିଛି କହିହେବନି। ଠାକୁର ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଛନ୍ତି। ଗୁଆଳିମୁଣ୍ଡ ଗ୍ରାମର ସମସ୍ତେ ପ୍ରାୟ କେହି ଆଗେ ସବୁ ହଇଜା ଫଇଜା ଏଗୁଡ଼ାକ ସବୁ ହେଉଥିଲା, ରୋଗ ବୈରାଗ ଭଲ ମନ୍ଦ, ରୋଗ ବୈରାଗ ବି ପ୍ରଶ୍ନ ନାହିଁ। ତାଙ୍କ ଆଶୀର୍ବାଦରୁ ସେ ସକାଳୁ ଟିକେ ନେଇକିରି ଖାଲି କଞ୍ଚା କ୍ଷୀର ଟିକେ ତାଙ୍କ ଉପରେ ନେଇକିରି ଢାଳିଦେଲେ ତାଙ୍କ ମନବାଞ୍ଛା ପୂରଣ ହେଲା ସମସ୍ତଙ୍କର। ଆଉ ବହୁତ କୃପା ଦୃଷ୍ଟିରେ ଠାକୁର ଚାହିଁଛନ୍ତି। ମୁଁ ବି ନିଜେ ଅଙ୍ଗେ ଲିଭେଇଛି। ଆଉ ମୁଁ ବହୁତ ଗୁଡ଼ିଏ ବିପଦରେ ପଡ଼ିଥିଲି, ତାଙ୍କୁ ଡାକିକିରି ସେ ବିପଦ ମୋର ମୋଚନ ହେଇଯାଇଛି। ତେଣୁ ତାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ଆଉ କିଛି କହିପାରୁନି। ମାନେ ମୁଁ ଯେତିକି ଅନୁଭବ କରିଛି, ଠାକୁରଙ୍କୁ ଡାକିଦେଲେ ସେ ଓ କରିବେ। ମୁଁ ଏତିକି କହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ। ତାପରେ ସେଠି ଗୀତା ମହାଯଜ୍ଞ ହୁଏ, ମୁଁ କହିଲାକୁ ଭାଗବତ ପରାୟଣ ହୁଏ। ତେଣୁ ଗୀତା ମହାଯଜ୍ଞ ହେଲେ କ'ଣ ହୁଏ ନା, ମହାପାପାତି ପାପାନି ଗୀତା ଧ୍ୟାନ କରୁଛି ଚେତେ କ୍ୱଚିତ ସ୍ପର୍ଶ ନ କୁର୍ବନ୍ତି ନଳିନୀ ନଳମୃଦୁବ। ଯେମିତି ପଦ୍ମପତ୍ରକୁ ପାଣି ସ୍ପର୍ଶ କରିପାରେନି, ଗୀତା ପଢ଼ୁଥିବା ଲୋକକୁ ସେମିତି ପାପ ସ୍ପର୍ଶ କରିପାରେନି। ତେଣୁ ଗୀତା ମହାଯଜ୍ଞ, ଗୀତା ନାମଯଜ୍ଞ ଆଉ ଭାଗବତ ପରାୟଣ ସବୁକିଛି ସେ ଆମ ସେଇ ବନବିହାରୀ ମହାପୁରୁଷଙ୍କ ପାଖରେ ଗଜା ତାଙ୍କ ଗଜା ବିଲଟା କରିକି ହୁଏ। ଆଉ ଜାଗାଟି ପୁରା ଶାନ୍ତିପୂର୍ଣ୍ଣ। ଯେତେ ମାନେ ଯେମିତି ପୁରୀ ମନ୍ଦିରକୁ ଗଲେ ଯାହା କିଛି ଭାବିକିରି ଯାଇଥାଉ, ତାଙ୍କୁ ଦେଖିଦେଲେ ଆଉ କିଛି କହିବାକୁ ମନେ ଆସେନି ନା କିଛି ନାହିଁ। ସତ୍ୟ ଯେମିତି ଅନ୍ତର୍ଯାମୀ, ସେ ସବୁ କିଛି ଜାଣିପାରନ୍ତି, ସେଇଭଳି ସେ ସ୍ଥାନରେ ଯାଇକିରି ପହଞ୍ଚିଲେ ମାନେ କିଛି କ'ଣଟା ହେଇଛି, କ'ଣଟା ହବ, ଏଗୁଡ଼ା କିଛି ଯେମିତି ମନ ଭିତରୁ ସବୁ କୁଆଡ଼େ ଲୋପ ପାଇଯାଏ ଆଉ ଶାନ୍ତି ମିଳେ। ଯେତେ ଦୁଃଖ ଥାଉ, ସେ ଜାଗାରେ ତାଙ୍କରି ପାଦ ତଳେ ଯାଇ ବସିଗଲେ ଆଉ ସେ ମଣ୍ଡପରେ ଯାଇ ବସିଗଲେ ସବୁ କିଛି ଯେମିତି ଦୂରୀଭୂତ ହେଇଯାଏ ଆଉ ବହୁତ ଶାନ୍ତି ଲାଗେ। ମନର ଶାନ୍ତି ମାନେ ତାଙ୍କ ତୁଳସୀ ପତ୍ର ପାଦୁକ ଟିକେ ପାଇଦେଲେ ଯେମିତି ସବୁ ରୋଗ ଧୋଇ ହେଇଯାଏ, ମନର ଗୋଟେ ଶାନ୍ତି ଆସେ ଆଉ ରାଗ ଦ୍ୱେଷ ଏଗୁଡ଼ାକ ସବୁ ଭାବନା କିଛି ଆସେନି। ତେଣୁ ମହାପୁରୁଷଙ୍କର ବହୁତ ଅଛି ମାନେ କୃପା, ଆଉ ତାଙ୍କ କୃପା ତ କହି ହେବନି। ଆଉ ମୁଁ ସାମାନ୍ୟ କ'ଣ ତାଙ୍କ ବିଷୟରେ ଆଉ କହିପାରିବି? ମୁଁ ତ ମୋ ବାପ ଅଜା ସେ ପୂର୍ବପୁରୁଷରୁ ବି ତାଙ୍କ ମହିମା ବିଷୟରେ ଶୁଣି ଆସିଛି, ଆଉ ତାଙ୍କ ବିଷୟରେ ଆଉ ଅଧିକା କିଛି କହିପାରୁନି।